ଜିତିଲା ଭାରତ। ସାଉଥ ଆଫ୍ରିକାକୁ ଧୂଳି ଚଟାଇ ଲଗାତାର ଅଷ୍ଟମ ମ୍ୟାଚ୍ରେ ଐତିହାସିକ ବିଜୟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ବିରାଜମାନ କରିଛି ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଯେଉଁ ଟିମ୍କୁ ହରାଇବା ପାଇଁ ସମସ୍ତ ଦଳ ହାର ମାନି ସାରିଥିଲେ, ଆଜି ସେହି ଦଳକୁ ଭାରତ ଅତି ସହଜରେ ଏକତରଫା ହରାଇ ଦେଇଛି। ତେବେ ଭାରତ ଦେଇଥିବା 327 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ସାଉଥ ଆଫ୍ରିକା ମାତ୍ର 83 ରନ୍ କରିବାରେ ସକ୍ଷମ ହୋଇଥିଲା, ଯେଉଁଥିପାଇଁ ଭାରତ 243 ରନ୍ର ବଡ଼ ବ୍ୟବଧାନରେ ସାଉଥ ଆଫ୍ରିକାକୁ ଧୂଳି ଚଟାଇଛି। ତେବେ ଏହି ମ୍ୟାଚ୍ରେ ଭାରତର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତର ଆରମ୍ଭ ଜବରଦସ୍ତ ହୋଇଥିଲା, କାରଣ ରୋହିତ ଶର୍ମା ଛକା ଚୌକାର ବର୍ଷା କରି ମଇଦାନର ଚତୁଃପାର୍ଶ୍ୱକୁ ସଟ୍ ଖେଳି 40 ରନ୍ର ବିସ୍ଫୋରକ ଶୁରୁଆତ ଦେଇଥିଲେ ଭାରତ ପାଇଁ ଏବଂ ଭାରତର ସ୍କୋରକୁ ଦ୍ରୁତ ଗତିରେ ବଢ଼ାଇଥିଲେ। କିନ୍ତୁ ରୋହିତ ଶର୍ମା ଓ ତାପରେ ଶୁଭମନ ଗିଲ୍ ଆଉଟ୍ ହେବା ଫଳରେ ଭାରତ ବହୁତ ବଡ଼ ବିପଦରେ ପଡ଼ିଥିଲା। କିନ୍ତୁ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଶତକ ଓ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ ସାଉଥ ଆଫ୍ରିକା ଆଗରେ 327 ରନ୍ର ଲକ୍ଷ୍ୟ ରଖିଥିଲା। ତେବେ 327 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ସାଉଥ ଆଫ୍ରିକାର ଆରମ୍ଭ ବହୁତ ଖରାପ ହୋଇଥିଲା ଏବଂ ଲଗାତାର ୱିକେଟ୍ ଯିବା ଫଳରେ ସାଉଥ ଆଫ୍ରିକା ମାତ୍ର 83 ରନ୍ କରି ଅଲ୍ ଆଉଟ୍ ହୋଇଗଲା, ଯେଉଁଥିରେ ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 5 ୱିକେଟ୍ ନେଇ ସାଉଥ ଆଫ୍ରିକାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଭାରତର ଏହି ବିଜୟ ସହ ପଏଣ୍ଟ ଟେବୁଲରେ ଅଧିକ ରନ୍ ରେଟ୍ ସହିତ ଭାରତ ସବୁଠାରୁ ଶୀର୍ଷରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଭାରତ ଏଥର ବିଶ୍ୱକପ୍ ଚାମ୍ପିୟନ ହୋଇପାରିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।